ଭଣ୍ଡାର ଘର ମାଟି ତଳେ ହେବ ଯାଞ୍ଚ। ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଯାଞ୍ଚ ମରାମତି ପରେ ହେବ ଗଣତି ମଣତି। 1978 ମସିହା ପ୍ରସ୍ତୁତ ତାଲିକା ତଥ୍ୟ ସହିତ ମେଳକ ହେବ। ଭୋଗରାଇ ବ୍ଲକ ମହିଳା ଯନ୍ତ୍ରୀଙ୍କ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁକୁ ନେଇ ବଢ଼ୁଛି ସସ୍ପେନ୍ସ। ଭାଇ ପରିଚୟରେ ମୋନାଲିସାଙ୍କ ଘରେ ରହୁଥିବା ଯୁବକଙ୍କୁ ଚିହ୍ନି ନଥିବା କହିଲେ ପରିବାର। ବ୍ୟାଗ୍, ମୋବାଇଲ ଜବତ କରି ସିଡିଆର୍ ଯାଞ୍ଚ କରୁଛି ପୋଲିସ। ପ୍ରେମ ସମ୍ପର୍କରୁ ମୃତ୍ୟୁ ନା ଅନ୍ୟ କାରଣ, ଚାଲିଛି ତନାଘନା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସୁଧୁରୁଛି ସ୍ଥିତି। ଶାନ୍ତି ଫେରାଇ ଆଣିବାକୁ ଚାଲିଛି ଫ୍ଲାଗ ମାର୍ଚ୍ଚ। ସ୍ଥିତିର ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଚଢ଼ାଉ ଜାରି। ପୌରପାଳିକାର 5ଟି ୱାର୍ଡରେ ବିଏନ୍ଏସ୍ର ଧାରା 163 ଲାଗୁ। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମୁଖର ପୁରପଲ୍ଲୀ। ଧରାବତରଣ କରିବେ ନନ୍ଦଲାଲା। ମଥୁରାରୁ ପୁରୀ ସବୁଠି ଉତ୍ସାହ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି ପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ।